ଲକ୍‌ଡାଉନ କଟକଣା ଯୋଗୁଁ ଯାଜପୁର ଜିଲ୍ଲାରେ ଆଖୁ ଚାଷ ବିଶେଷ ପ୍ରଭାବିତ ହୋଇଛି। ଅମଳ ନାହିଁ, ଚିନିକଳ ବନ୍ଦ ଯୋଗୁଁ ଆଖୁରୁ ଯେଉଁ ଦୁଇ ପଇସା ରୋଜଗାର ଆଶା ଥିଲା ତାହା ମଉଳିଗଲାଣି। ଏହାକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ସରକାରୀ ସହାୟତା ପାଇଁ କରିଛନ୍ତି ନିବେଦନ। ଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କ ପାଇଁ ନିୟମ କୋହଳ ହୋଇଛି। ଅମଳ ସହ ଆଖୁ ବିକିବାରେ ନାହିଁ କୌଣସି ଅସୁବିଧା।
ଆଖୁ ଚାଷୀଙ୍କ ଉପରେ କରୋନା ମାଡ଼। ଚାଷୀଙ୍କ ଲକ୍‌ରେ ତାଲା ପକାଇ ଦେଇଛି ଲକ୍‌ଡାଉନ। ନା ଅମଳ ହୋଇପାରୁଛି, ନା ଆଖୁ ବିକ୍ରି ହୋଇପାରୁଛି। ମୂଲିଆ ଅଭାବରୁ କଟା ହୋଇନପାରି ନଷ୍ଟ ହେଉଛି ଆଖୁ କିଆରି। ଦେଖନ୍ତୁ କିଭଳି କ୍ଷେତରେ ଉଜୁଡ଼ିବାକୁ ବସିଛି ହଜାର ହଜାର ଟନ୍ ଆଖୁ। ଯାଜପୁର ଜିଲ୍ଲାର ରସୁଲପୁର, ଧର୍ମଶାଳା, ବଡ଼ଚଣା, ଯାଜପୁର ଓ ବରୀ ଆଦି ବ୍ଲକର ଶହ ଶହ ହେକ୍ଟର ଜମିରେ ଆଖୁ ଫସଲ ନଷ୍ଟ ହୋଇଛି। ଗୋଟିଏ ପଟେ ଚିନିକଳ ବନ୍ଦ ଥିବା ବେଳେ ଗାଡ଼ିବାଲା ମଧ୍ୟ ପରିବହନ ପାଇଁ ନାରାଜ। ପ୍ରଶାସନ ସାହା ହେବାକୁ ଦାବି କରିଛନ୍ତି ଚାଷୀ।
ଆଖୁ ଲକ୍‌ଡାଉନ ଦୋଷରୁ ଆଖୁ ଆଜ୍ଞା କମ୍ପାନୀକି ମିଲ୍କି ଯାଇ ହେଲାନି, ମିଲ୍ ବନ୍ଦ ହେଇଗଲା। ମୁଖ୍ୟମନ୍ତ୍ରୀକି ଆଜ୍ଞା ଅନୁରୋଧ କରୁଛି କି ଏ ଆଖୁଟା କେମିତି ନଗଲେ ମୋର ପିଲା ଛୁଆ ପାଠ ପଢ଼ିବା ପାଖରୁ ଭରିପୋଷଣ ଭଲ ମନ୍ଦ ଇତ୍ୟାଦି ଖର୍ଚ୍ଚ ବର୍ଚ୍ଚ ଆଜ୍ଞା ମୁଁ ପଇସା ପାଇବୁନୁ, ଲୋନ୍ ସୁଝି ପାରିବୁନୁ।
ଲକ୍‌ଡାଉନ ଦ୍ୱାରା ମୋର ଆଖୁ ସବୁ ଏଠି ଶୁଖିକି ବିଲରେ ପଡ଼ି ରହିଛି, ମୁଁ ଦେଇପାରୁନାହିଁ ବି। ବହୁତ ଚିନ୍ତାରେ ମୁଁ ପଡ଼ିଛି, କେମିତି ମୁଁ ପରିବାର ପୋଷଣ କରିବି, ତା ସହିତ ଲୋକଙ୍କଠୁ ଆଣିଥିବା ପଇସା, ବ୍ୟାଙ୍କଠୁ ଆଣିଥିବା ଲୋନ୍ କେମିତି ଶୁଝିବି, ମୁଁ ବି ନିଜେ ଜାଣିପାରୁନି।
ଆଖୁ ଉତ୍ପାଦନ କ୍ଷେତ୍ରରେ ଆଗୁଆ ଯାଜପୁର ଜିଲ୍ଲା। ଏଠାରୁ ବାର୍ଷିକ ପାଖାପାଖି 1.5 ଲକ୍ଷ ଟନ୍ ଆଖୁ ଉତ୍ପାଦନ ହୋଇଥାଏ। ତେବେ ଚଳିତ ବର୍ଷ ଲକ୍‌ଡାଉନ ପାଇଁ ଆଖୁ ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଛି। ଅମଳ ବେଳେ ଲକ୍‌ଡାଉନ ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଉତ୍ପାଦନ ନାହିଁ, କେମିତି ଋଣ ଶୁଝିବୁ ଆଉ ପରିବାର ଚଳାଇବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କ ପାଇଁ ନିୟମ କୋହଳ ହୋଇଛି। ଚାଷୀ ଫସଲ ଅମଳ କରି ବିକ୍ରି କରିବାରେ କୌଣସି ଅସୁବିଧା ନାହିଁ।
ଏଇଠି ପ୍ରାୟ ପାଖାପାଖି 10ରୁ 15 20 ଗାଡ଼ି ଆଖୁ କଟା ଆଖୁ ପଡ଼ିଛି, ଯେଉଁଟାକି ଆମେ ମିଲ୍କି ଦେଇପାରିଲୁନୁ ଲକ୍‌ଡାଉନ ଫଳରେ, ଯାହାର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା ପ୍ରାୟ ହେବ। ସେଗୁଡ଼ାକ ଶୁଖିକି ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଆଉ ଷ୍ଟାଣ୍ଡିଂ କ୍ରପ୍ ତ ପ୍ରାୟ ଯେତିକି ଅଛି, ପ୍ରାୟ 2000 ଟନ୍ ପ୍ଲସ୍ ଅଛି, ସେଗୁଡ଼ାକ ମଧ୍ୟ କଟା ହେଇଯାଇପାରିଲା ନାହିଁ ଲକ୍‌ଡାଉନ ହେବା ଫଳରେ। ସେଗୁଡ଼ାକ ମଧ୍ୟ ଶୁଖି ସାଖିକି ପୁରା ନଷ୍ଟ ହୋଇଗଲାଣି।
ଯେକୌଣସି ପ୍ରକାର ପନିପରିବାଠୁ ଆରମ୍ଭ କରି ଆଖୁ, ଧାନ, ଯାହା ଯେଉଁଠି ପ୍ରଡ଼କ୍ସନ୍ ହେଉଛି, ସେମାନେ ତାକୁ ଆରାମରେ ଟ୍ରାନ୍ସପୋର୍ଟେସନ୍ କରି ନେଇପାରିବେ, ସେଲ୍ କରିପାରିବେ। କୌଣସି ଜାଗାରେ ତାଙ୍କୁ କେହି ଅଟକେଇବେ ନାହିଁ, ଏ ବ୍ୟବସ୍ଥା କରାଯାଇଛି। ତେଣୁ ସେମାନେ ବର୍ତ୍ତମାନ ନେଇପାରିବେ ଏବଂ ଯେଉଁଟା ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ମଧ୍ୟ ସବୁ ଖୋଲିବାକୁ ପରାମର୍ଶ ଦିଆହେଇଛି।
ବର୍ଷକର ହାଡ଼ଭଙ୍ଗା ପରିଶ୍ରମ ହେଲା ବେକାର। ଲକ୍‌ଡାଉନ କଟକଣା ଯୋଗୁଁ କ୍ଷେତରେ ଶୁଖିଗଲାଣି ଆଖୁ, ମଉଳିଲା ରୋଜଗାରର ଆଶା। ଏବେ ସରକାରୀ ସହାୟତା ସାହା ବୋଲି କହିଛନ୍ତି ଚାଷୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।